ଯୋଜନା ଅନେକ, କାର୍ଯ୍ୟ ବହୁତ, ଗରିବ ଭୋଗୁଛି ସର୍ବଦା କଷ୍ଟ। ନିର୍ବାଚନ ଆସିଲେ ଯୋଜନାର ପେଡ଼ି ଖୋଲିଯାଏ। ପୁଳା ପୁଳା ସୁନେଲି ସ୍ୱପ୍ନରେ ବିଭୋର କରାଯାଏ ସାଧାରଣ ଜନତାଙ୍କୁ। କିନ୍ତୁ ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ପ୍ରତିଶ୍ରୁତି ପ୍ରତାରଣାରେ ରୂପାନ୍ତରିତ ହୋଇଯାଏ। ଉପରୋକ୍ତ ଶବ୍ଦଗୁଡ଼ିକ କୌଣସି ଯାତ୍ରା ପାର୍ଟିର ସଂଳାପ ନୁହେଁ। ବାସ୍ତବ କ୍ଷେତ୍ରରେ ଗରିବ ଅସହାୟ ପରିବାରକୁ କିପରି ସବୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଏ, ଏପରିକି ପଞ୍ଚାୟତର ସରପଞ୍ଚଙ୍କ ଅନେକ ପାଣ୍ଠି ଏହିଭଳି ଗରିବ ଅସହାୟ ପାଖରେ ପହଞ୍ଚି ପାରେ ନାହିଁ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତର କରମଙ୍ଗ ଗ୍ରାମର ବୃଦ୍ଧ ଦମ୍ପତି ଭାଗ୍ୟକୁ ଆଦରି ପଡ଼ିଛନ୍ତି ଏକ ନୂଆଣିଆ ଚାଳ ଘରେ। ଯେଉଁଠି ହାଣ୍ଡି ସେଇଠି ଶୟନ କକ୍ଷ। ବୟସର ଅପରାହ୍ନରେ ନା ମିଳିଛି ସରକାରୀ ଘର, ନା ଭତ୍ତା, ଏପରିକି ରେସନ କାର୍ଡଟିଏ ନଥିବା ଯୋଗୁଁ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ପଞ୍ଚାୟତକୁ ଅନେକ କ୍ଷମତା ମିଳିଥିଲେ ବି ସରପଞ୍ଚ ସବୁ ଦେଖି ନୀରବ ଦ୍ରଷ୍ଟା। ବୃଦ୍ଧ ଦମ୍ପତିଙ୍କର ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଲେ ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ। ଶୁଖିଲା ଖାଦ୍ୟଶସ୍ୟ ଧରି ପହଞ୍ଚିଲେ ପୁରୁଷୋତ୍ତମ ଦାସଙ୍କର ପାଖରେ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଏପରିକି ପଞ୍ଚାୟତର ସରପଞ୍ଚ ସାହାଯ୍ୟର ହାତ ନ ବଢ଼ାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମାସିକ ଖାଦ୍ୟଶସ୍ୟ ସଂଗଠନ ନିଜ ଖର୍ଚ୍ଚରେ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚାଇବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ସଂଗଠନର କର୍ମକର୍ତ୍ତା। କାହିଁକି ପୁରୁଷୋତ୍ତମ ଦାସଙ୍କୁ ସରକାରୀ ସାହାଯ୍ୟ ମିଳିନାହିଁ, ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ମୁଳୁଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତିନନ୍ଦନ ବେହୁରା, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ସିଏ ବୋଧେ ତାଙ୍କର ଆଧାର ନାହିଁ କଣ, ମୁଁ ଆଜି ମୁଁ ତ ଜାଣିନଥିଲି, ମୁଁ ନୂଆ ଯାଇଛି। ଆଜି ବୁଝିଲା ବେଳକୁ ତାଙ୍କର କଣ ଆଧାର ନାହିଁ। ମୁଁ ସରପଞ୍ଚ ସାଙ୍ଗରେ କଥା ହଉଥିଲି, ମୁଁ କହିଲି ଏ କଥା କାହିଁ ଆଜି ଯାଏ ତ କହନ୍ତିନି ଆପଣ, ତାର କିଛି ବି କଣ କିଛି ନାହିଁ, ମୁଁ କାହିଁ ଜାଣିନି ଏମିତି କଥା। ନା ତାର ପୁରା ଆଧାର ନାହିଁ ବୋଲି ରେସନ କାର୍ଡରେ ହେଇପାରିଲାନି, ଚାଉଳ ପାଉନି ଆଉ ଭତ୍ତା ହେଇପାରୁନି। ମୁଁ କହିଲି ଏ ବିଷୟ ନେଇକିରି ବିଡିଓଙ୍କ ନଲେଜକୁ ଯିବା ଯେ କଣ କରିହବ ସେ ବ୍ୟବସ୍ଥା କରନ୍ତୁ, ସୋମବାର ଦିନ କରିବା। ଇଏ କଥା ହେଇକିରି ଆଜି ଏବେ ଜଷ୍ଟ ଫେରୁଛି ସେଠୁ ଆସି। ହଁ, ତାର ଚାଳ ଘର ସର୍ଭେ ଗୋଟେ ହଉଥିଲା ଆମର 19 ମସିହାରେ, ମୁଁ ତ ସେତେବେଳେ ନଥିଲି। ତାକୁ ତା ନାଁଟା ଏଣ୍ଟ୍ରି କରିଥାନ୍ତେ, କେମିତି ସର୍ଭେ କରିଥିଲେ କେଜାଣି, ତା ନାଁ ଏଣ୍ଟ୍ରି ବି ହେଇନି। ନାଇଁ, ମୁଁ ମୋ ପାଖକୁ ଭିଡିଓ ପଠା ହେଇଥିଲା, ମୁଁ ଦେଖୁଥିଲି, କିନ୍ତୁ ମୁଁ ଏ ବାବଦରେ ସରପଞ୍ଚ ସାଙ୍ଗରେ ଆଲୋଚନା କରିକି ଆଜି ଆସୁଛି। ସେ କେସ୍କୁ ମୁଁ ତ କଥା ହେଇ ଆସିଛି ଆଜି, ସୋମବାର ଗଲେ ଯାହା ହବ ଆଉ ଆମେ ଆଲୋଚନା କରିକି ଯାହା କଣ କଣ ତାର ଠିକ।
Bureau report, Aadhaar news Odia.